ଗୋଟେ ବଡ କଇଁଚ। ଏ ଦେଖ, ବଡ କଇଁଚ।
ଦେଖୁଛୁ? ଦେଖୁଛୁ ତ? ମୁଁ ଦେଖୁଛି।
କହୁଛି, ଯିଏ ଦୁଷ୍ଟ ହବ ତାକୁ ନେଇକି ଯିବି।
ଆଉ ନାହିଁ।
Hello, hi friends, welcome to my new video. ଆଜି ଆମେ ଚମ୍ପେଶ୍ୱର ଟେମ୍ପୁଲ ଯାଉଛୁ ଠାକୁର ଦର୍ଶନ ପାଇଁ। କ୍ୟାମେରାକୁ ଦେଖିକି ମୋ ଦିଦି ଟିକେ ଲାଜେଇ ଗଲା। ତାପରେ ଆମେ ପହଞ୍ଚି ପଡ଼ିଲୁ ଫାଇନାଲି ଚମ୍ପେଶ୍ୱର ଦର୍ଶନ କରିବା ପାଇଁ। ଠାକୁରର ଲୋକେସନ୍ ବହୁତ ଭଲ ଅଛି। ଏଟା ହେଉଛି ମହାଦେବଙ୍କ ମନ୍ଦିର, ଚମ୍ପନାଥ ଟେମ୍ପୁଲ। ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଶିବଲିଙ୍ଗ ଆଉ ତ୍ରିଶୂଳ ବହୁତ ସାରା ଅଛି। ତ ଆମେ ବାଇକକୁ ପାର୍କିଂ କରିକି ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଜାଗାଟା କିନ୍ତୁ ବହୁତ ସୁନ୍ଦର ଜାଗାରେ ଅଛି ମନ୍ଦିରଟା। ସେପଟେ ଯେଉଁ ପୋଖରୀ ଅଛି ଦେଖାଯାଉଛି ଆପଣଙ୍କୁ, ସେ ପୋଖରୀରେ ଆଗରୁ ବହୁତ ବଡ଼ ବଡ଼ କଇଁଛ ଥିଲେ। ଏବେ କିନ୍ତୁ କଇଁଛ ନାହାନ୍ତି, ମାଛ ଅଛନ୍ତି। ଠାକୁରଙ୍କୁ ଦର୍ଶନ କରିକି ମୁଁ ପଛପଟକୁ ପଳେଇ ଆସିଲି ମାଛ ଏବଂ କଇଁଛ ଦେଖିବା ପାଇଁ। ମାଛ କଇଁଛକୁ ବିସ୍କୁଟ ଦେବା ପାଇଁ ମୁଁ ନେଇ ଆସିଥିଲି ଆଉ ସେମାନଙ୍କୁ ଖାଇବା ପାଇଁ ମୁଁ ଏଠି ଦେଉଛି କିଛିଟା ବିସ୍କିଟ୍।
ହେଲା, ଓକେ ଓକେ। ଭିତରକୁ ଦିରେ ସେଠି ବି କଇଁଛ ଅଛନ୍ତି। କେତେ ମାଛ ଦେଖି କେମିତି ହଉଛନ୍ତି ଏଇଥିରେ। ମାମନ ପାଣି କୁହା।
ଆଉ ଇଏ କଇଁଛଟା ତ ପୁରା ସାପ ଭଳିଆ ଦେଖାଯାଉଛି। ମୁଁ ତ ଦେଖିକି ଫାଷ୍ଟ ଡରିଗଲି। ଆଉ ଗୋଟେ ବଡ଼ କଇଁଛ ଅଛି, ସେ ଏବେ ଆସିବ, ଦେଖିବେ। ସାରା ମାଛ ବି ଅଛନ୍ତି ଏଠି। ଏଇ ଦେଖନ୍ତୁ, ଆସିଗଲା ବଡ଼ କଇଁଛ। ଫାଇନାଲି ଠାକୁର ଦର୍ଶନ ହେଇଗଲା। ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଗାଡ଼ି ପାଖକୁ ରିଟର୍ନ ଆସିଲା ବେଳକୁ ଦେଖିଦେଲି ଦୋଳି। ଏ ଦୋଳି ନ ବସିକି ଆଉ ମୁଁ ଯିବି? ମୁଁ ଯାଇକି ସେ ଦୋଳିରେ ଟିକେ ବସି ପଡ଼ିଲି। ବସି ବସିକି ଏଠି ମୁଁ ଗୋଟେ ଜିନିଷ କାଉଣ୍ଟ କରିଦେଲି, କେତେଟା ତ୍ରିଶୂଳ ଆଉ କେତେଟା ଠାକୁରଙ୍କ ଶିବଲିଙ୍ଗ ଅଛି। ମୁଁ ଦେଖି କାଉଣ୍ଟ କଲି, ଏଠି ପ୍ରାୟ 18ଟା ଅଛି। ତାପରେ ମୁଁ କାଉଣ୍ଟ କରିକି ବାହାରି ପଡ଼ିଲି ଘରକୁ। ଫାଇନାଲି ଆମେ ରିଟର୍ନ ପଳେଇ ଆସିଲୁ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।